ମୁଣ୍ଡରେ ସିନ୍ଦୂର, ହାତରେ ଶଙ୍ଖା-ଚୁଡ଼ି, ପିଠିରେ ଝାଡୁ ପ୍ରହାର ଆଉ ଗାଲରେ ଚପଲ ମାଡ଼। ଗାଁ ରାସ୍ତାରେ ଭୁ ଅର୍ଜନ ଅଧିକାରୀଙ୍କୁ ଚପଲରେ ସେକି ଦେଇଗଲେ ମହିଳାମାନେ। ଲାଞ୍ଚ ମାଗିବା ଏବଂ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଅଧିକାରୀଙ୍କୁ କରିଥିଲେ ଆକ୍ରମଣ। ଦେଖାଣାହାରୀ ସାଜିଥିଲେ ସ୍ଥାନୀୟ ଲୋକେ। ମୋବାଇଲରେ ରେକର୍ଡ ହେଲା ସମସ୍ତ ଦୃଶ୍ୟ। ଗାଁ ଦାଣ୍ଡରେ ଜଣେ ସରକାରୀ ଅଧିକାରୀଙ୍କ ସାର୍ଟ କଲର ଘୋଷାଡ଼ି ପିଟିଲେ ମହିଳାମାନେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଭୁ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ଏହି ପ୍ରକଳ୍ପ ନିର୍ମାଣ ପାଇଁ ହଜାର ହଜାର ଲୋକେ ନିଜର ଚାଷ ଜମି ହରାଇଛନ୍ତି। ଦୀର୍ଘ ଦିନ ହେଲା ଜମି ହରାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଆସୁଛନ୍ତି। କ୍ଷତିପୂରଣ ପାଇଁ ଭୂଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସ୍ଥାନୀୟ ଜଣେ ମହିଳା। ସେ ବହୁ ସମୟ ଧରି ଅପେକ୍ଷା କରି ଫେରି ଆସିଥିଲେ। ପରେ ଅଧିକାରୀ ଜଣକ ତାଙ୍କୁ ଫୋନ୍ କରି ଅଶ୍ଳୀଳ ବ୍ୟବହାର କରିବା ସହ ତାଙ୍କୁ ବେଡରୁମ୍କୁ ଡାକିଥିବା ମହିଳା କହିଛନ୍ତି। ଜମି ବାବଦରେ କ୍ଷତିପୂରଣ ମାଗିଲେ ସେ ମହିଳାଙ୍କୁ କୁଆଡ଼େ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରନ୍ତି।
ମାନେ ସେ ରେଲୱେ ଅଫିସରେ ଅଫିସର ଅଛନ୍ତି, ଆମର ଜାଗା ଯାଉଛି ଆଉ ପଇସା ପାଇଁ ଆସିଲେ କି ପୁରା ଶୋଧୁଛନ୍ତି ଅସଭ୍ୟ ଭାଷାରେ। ତାପରେ ଏଠୁ ଅଫିସକି ଡାକିଲେ, ଆସ ପଇସା ଦିଆଯିବ ବୋଲିକି। ଏଠୁ କହିଲେ ବେଡ଼ରୁମ୍କୁ ଚାଲ ଆଉ ପଇସା ଦେବା କଥା ବୁଝିବି ତୁମର।
ବେଡ଼ରୁମ୍କୁ ଡାକୁଛି, ଗୋଟେ କ'ଣ ୟାର ମାନବିକତା ନାହିଁ କି? ଆଁ ତ ଯାହା କରିବା କଥା ଆମେ କରିବୁ, ଆହୁରି କରିବୁ, ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ।
ଆସି କ'ଣ କଲେ?
ରେଳପଥ ପ୍ରକଳ୍ପରେ ଜମି ହରାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ନ ମିଳିବାରୁ ଅଧିକାରୀଙ୍କୁ ଆକ୍ରମଣ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଭୂ ଅର୍ଜନ ଅଧିକାରୀଙ୍କୁ ଆକ୍ରମଣ ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପରେ ନିୟୋଜିତ ଥିବା ଅନ୍ୟ ଅଧିକାରୀମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ସରକାରୀ ଅଧିକାରୀଙ୍କ ସୁରକ୍ଷା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳ ଏବଂ ଓଏଏସ୍ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ଆଡିସନାଲ ଏସ୍ପି କହିଛନ୍ତି।
ନାଇଁ, ତାଙ୍କୁ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ। 307ରେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି। ଆଉ ଯୋଉ ଆସାମୀମାନେ ରହିଲେ ତାଙ୍କୁ ବି ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ଏଥିରେ କିଛି ଇଏ ନାହିଁ, ପୁରା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ତତ୍ସହିତ ମଧ୍ୟ ଆମେ ଅନୁରୋଧ କରିଛୁ ଆମର ସରକାରଙ୍କୁ ଯେ ଆମର ଯେ ସମସ୍ତ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ ସମସ୍ତଙ୍କୁ ଯେପରି ଭୟଶୂନ୍ୟ ବାତାବରଣରେ କାର୍ଯ୍ୟ କରିବେ, ସେଥିପାଇଁ ସୁରକ୍ଷା ପ୍ରଦାନ କରାଯାଉ।
ଆହତ ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭୂ ଅର୍ଜନ ଅଧିକାରୀଙ୍କ ଚିକିତ୍ସା ଚାଲିଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ଏସ୍ପି କହିଛନ୍ତି। ଭୁଲ କଲେ ଆଇନ ଅନୁସାରେ ଦଣ୍ଡ ମିଳିବ, ହେଲେ ମହିଳାମାନେ ଆଇନକୁ ହାତକୁ ନେଇ ଜଣେ ସରକାରୀ ଅଧିକାରୀଙ୍କୁ ଏଭଳି ଆକ୍ରମଣ କରିବା କେତେ ଦୂର ଯଥାର୍ଥ, ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।